ଆମ ଟ୍ରଷ୍ଟରେ ରହି କିଛି ଦୁଃଖୀ ରଖିଙ୍କୁ ସାହାଯ୍ୟ କରିବା ପାଇଁ କିଛି ପଇସା ବି ଦେଉଥିଲେ। କିନ୍ତୁ ଗୋଟେ ଦୁଃଖର ବିଷୟ, ଯିଏ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ ସେ ଆଜି ଅସହାୟ ହେଇଯାଇଛନ୍ତି, ତାଙ୍କର ଘର ପୋଡ଼ିଯାଇଛି। ସେ ମା ବିରଜା ଭାଇ ଟ୍ରଷ୍ଟର ଯେଉଁ ସଦସ୍ୟ ଭାଇ ଅଛନ୍ତି, ତାଙ୍କ ପାଇଁ ଆମେ ତାଙ୍କ ଭାଇ ମଧ୍ୟ ଆମେ ତାଙ୍କ ପାଇଁ କିଛି ସାହାଯ୍ୟ ନେଇକି ଆସିଛୁ। ଯିଏ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରୁଥିଲା, କିନ୍ତୁ ତାଙ୍କରି ଘରେ ଅସହାୟ ହେଇଯାଇଛନ୍ତି, ତାଙ୍କ ପାଇଁ ଆମେ ସାହାଯ୍ୟର ଇଏ କରୁଛୁ। ଏବେ ମଧ୍ୟ ତାଙ୍କର ମା ଅଛନ୍ତି, ମୁଁ ତାଙ୍କୁ ସେ ମାଆଙ୍କୁ ମୁଁ କହିବି ଆମର ସେ ତାଙ୍କୁ କିଛି ଶାଢ଼ୀ ଆଉ ଦିଅନ୍ତୁ, ପ୍ରଦାନ କରନ୍ତୁ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଏଠିକି ଆସ। ମା, ଯେ ଆପଣଙ୍କ ଘର ପାଖକୁ ଆପଣଙ୍କର ଯେ ପୁଅ ଥିଲେ, ସେ ଆମର ସଦସ୍ୟ ଥିଲେ ମା ବିରଜା ଭାଇ ଭଉଣୀ ଟ୍ରଷ୍ଟର। ସେ ଅସହାୟ ଲୋକମାନଙ୍କୁ ଦୁଃଖ ସମୟରେ ଯାଇକି ପଇସା ପତ୍ର ପାଖରେ ଆରମ୍ଭ କରିକି ସହଯୋଗର ହାତ ବଢ଼ୁଥିଲେ, କିନ୍ତୁ ଆଜି ସେ ଅସହାୟ ହେଇଯାଇଛନ୍ତି। ଆପଣଙ୍କ ପାଖକୁ ଏଇ ମା ବିରଜା ଭାଇ ଭଉଣୀ ଟ୍ରଷ୍ଟର ଭାଇ ଭଉଣୀମାନେ ସମସ୍ତେ ଆସିଛନ୍ତି, କିଛି ଶୁଖିଲା ଖାଦ୍ୟ, ମାସକ ପାଇଁ ରାସନ ଏବଂ ଚାଉଳ ଫାଉଳ ନେଇକି ଆସିଛନ୍ତି, ଆପଣଙ୍କ ପାଇଁ କିଛି ବସ୍ତ୍ର ନେଇକି ଆସିଛନ୍ତି। ଆଉ ସେଇ ବିଷୟରେ ଆପଣ ମା ବିରଜା ଭାଇ ଭଉଣୀ ଟ୍ରଷ୍ଟରେ ଆସିଛନ୍ତି, ଆପଣ ତାଙ୍କ ବିଷୟରେ କିଛି କହିବେ? ଠିକ୍ ଅଛି।
ହଉ, ସେ କିଛି କହିପାରିବି।